କେଜି, 5 କେଜି ଧାନଟା ନିଶ୍ଚିତ ଭାବରେ ଗୋଟେ କୁଇଣ୍ଟାଲ ପିଛା କାଟ ହେବ। ଏବଂ ସେଇଟା ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ସରକାର ଯେଉଁ କଥା କହୁଥିଲେ କି ଆମେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବୁ ଦୁର୍ନୀତିକୁ ନେଇ, ପରେ 5 କେଜି, 10 କେଜି, 24 କେଜି ପର୍ଯ୍ୟନ୍ତ ଗୋଟେ କୁଇଣ୍ଟାଲରେ କାଟ ହେଇଯିବ। ଆପଣଙ୍କର କଳାହାଣ୍ଡି ହେଉ, ବଲାଙ୍ଗୀର ହେଉ, ସେଠି ବି ଧାନ ପଡ଼ିକି ରହିଛି ହଜାର ହଜାର କୁଇଣ୍ଟାଲ। ତେଣୁ ଇଏ ଯାହା ଜଗତସିଂହପୁର, ଯାଜପୁର ଠାରୁ ଆରମ୍ଭ କରି ବା ହାରାହାରି 2000ରୁ 3000 କୋଟି ଟଙ୍କାର ଦୁର୍ନୀତି ହେଉଛି। ଷ୍ଟ୍ରେଟ୍ ସିଧାସଳଖ ଚାଷୀଙ୍କ ଠାରୁ ପଇସାଟା କାଟିକି। ସେଥିପାଇଁ ଆଜିକି ଅନଶନ 8 ଦିନ ହେଇଗଲା। ଆମେ ଗୋଟେ ଖୋଲା ପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀକୁ, ଯେଉଁଥିରେ 8 ଦଫା ଦାବି ଅଛି। ରାଜସ୍ୱ, ଏ ଚାରି ବିଭାଗର ମନ୍ତ୍ରୀ, ସେକ୍ରେଟାରୀ, ସଚିବ ବସନ୍ତୁ, ଆଲୋଚନା କରନ୍ତୁ ଏବଂ ରାସ୍ତା ବାହାର କରନ୍ତୁ। ଅପେକ୍ଷା କରିଛୁ ମିନିମମ୍ କୃଷି, ଯୋଗାଣ, ସମବାୟ ଏବଂ ସେମିତି ଯେଉଁ ମିଲର ଏଭଳି କାଟ ସରି ଯୋଗାଣ ମନ୍ତ୍ରୀ କହିଲେ ତାଙ୍କ ପଲିଟିକାଲ ଏଜେଣ୍ଟ ଯିଏ କଲେକ୍ସନ୍ କରୁଥିଲେ, ମାନିଲେ ବିଧାନସଭାରେ, ହଁ ତାଙ୍କୁ ଦେଉଛୁ। ଯଦି 7 ଦିନ ଭିତରେ ସରକାର ସଠିକ୍, ଯେମିତି କଲେକ୍ଟର ବି ସେଠି ନତମସ୍ତକ ହେଇଯାଉଛି। ତେଣୁ କଥା ଉଠୁଛି, ଏଇ କଥାକୁ ନେଇକରି ଆମେ ସମୟ ଦେଉଛୁ। ତାକୁ ପ୍ରଭାବିତ କରିବା ଏ 6 ମାସର ସରକାର ପାଇଁ କିଛି ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ସରକାର ତାହେଲେ ନିଶ୍ଚିତ ଭାବରେ ଆମେ 7 ଦିନ ପରେ ଆନ୍ଦୋଳନକୁ ସତ୍ୟାଗ୍ରହ ବିଷୟରେ ଓଡ଼ିଶାରେ ଗୋଟିଏ ସାର୍ବଜନିକ ରୂପ।